ଡ୍ୟାମ୍ଟା ବହୁତ ବଡ଼ ଡ୍ୟାମ୍ଟା, ହୀରାକୁଦ ଭଳିଆ ଠିକ୍। ଆମେ ଏମିତି ଚାଲିକି ଆସୁଛୁ, ଗୋଟେ ପାଗଲା ହେଇକି ଗୋଟେ ମଣିଷ ଗୋଟେ ସେ ଆସିକି କ'ଣ କରୁଛି ନା ମୋତେ ପୁରା ଟୋଟାଲ୍ ଟାଣୁଛି ଗୋଟା ପୁଣି ମୋତେ। ଆଉ ମୁଁ ପୁରା ଡରିକି ଛାନିଆ କି ମୁଁ
ମୁଁ ଡରିକି ଦୌଡ଼ି ପଳେଇଲିଣି ଅଧା ବାଟ।
ସିଏ ଛାଡ଼ିକି ମୋତେ ପଳେଇଲା, ମୁଁ ଏ ଡରିଗଲି ଟୋଟାଲି। ମୁଁ କହିଲି କ'ଣ ମୋତେ ଆଟାକ୍ କଲା କି? ଆଉ ସେ ଲୋକ ପଳେଇଛି ସିଆଡ଼େ।
ପଳେଇ ଆସ।
ମୁଁ ବହୁତ ଡରିଗଲି। ଆମେ ବାହାରି ପଳେଇ ଆସିଲୁଣି ରାଇରଙ୍ଗପୁରରୁ। ଏବେ ଆମେ ଯାଉଛୁ ଆପଣଙ୍କୁ ଦୁଇ ଦୁଇଟା ଡ୍ୟାମ୍ ଆଜି ଦେଖିବାକୁ, ଦୁଇ ଦୁଇଟା ଡ୍ୟାମ୍, ଆଉ ସୁଲେଇପାଟ ଡ୍ୟାମ୍ ଆଉ ବାଙ୍କପାଳ ଡ୍ୟାମ୍। ଆମେ ରାଇରଙ୍ଗପୁରରେ ବାହାରି ପଳେଇ ଆସିଲୁଣି, କିଛି ସମୟ ପରେ ଯାଇକି ପହଞ୍ଚିବୁ ଡ୍ୟାମ୍ ପାଖରେ। ରାସ୍ତା ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ବି। ସେ ଏଠିକାର ପରିବେଶ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଠିକା ପୁରା ନଜାରା ସତରେ ବହୁତ ଅଲଗା, ବହୁତ ବହୁତ। ଏଇ ରାସ୍ତାଟା ରାଇରଙ୍ଗପୁରରୁ ଡାଇରେକ୍ଟ ବିଶୋଇ, ଆଉ ସେ ମଝିରେ ପଡ଼ିବ ଆମର ବାଙ୍କପାଳ ରାସ୍ତାଟା। ଆମେ ସେଇଠୁ କଟିଯିବୁ ଡ୍ୟାମ୍କୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରଖନ୍ତୁ। ଡ୍ୟାମ୍ ପାଖରେ ଆସି ପହଞ୍ଚି ଗଲୁ ରେ। ଫାଇନାଲ୍ ଡ୍ୟାମ୍ ପାଖରେ ଆସି ପହଞ୍ଚି ଗଲୁ ଶ୍ରିୟା ଆଉ ମୁଁ। ଡ୍ୟାମ୍ଟା ପୁରା ବହୁତ ବଡ଼ ଡ୍ୟାମ୍ଟା, ବହୁତ ବଡ଼।
ସେଠି ହେଇକି କ'ଣ କରୁଛନ୍ତି ମୁଁ ତ ଜାଣିପାରୁନି। ପାଗଳଙ୍କ ଭଳିଆ ଡ୍ୟାନ୍ସ କରୁଛନ୍ତି, ଜାଣିପାରୁନାହାନ୍ତି ସାଇଡ଼ରେ କ'ଣ ଅଛି। ପାଗଳା ହେଇଯାଇଛନ୍ତି।
ପ୍ଲେସ୍ଟା ସତରେ ବୋବାଲ ଲାଗୁଛି, ବୋବାଲ। ଡ୍ୟାମ୍ଟି ବହୁତ ସୁନ୍ଦର ଲାଗୁଛି। ଡ୍ୟାମ୍ଟା କେମିତି ଆସିବେ ମୁଁ କହିଦେଉଛି ଲୋକେସନ୍ଟି। ଆପଣ ଯଦି ରାଇରଙ୍ଗପୁରରୁ ଆସୁଛନ୍ତି, ରାଇରଙ୍ଗପୁରରୁ ବିଶୋଇ ଠିକ୍ ଟିକେ ପଛକୁ 1 କିଲୋମିଟର ଖଣ୍ଡେ ପଡ଼ିବ ଡ୍ୟାମ୍ଟି। ବହୁତ ସୁନ୍ଦର ପ୍ଲେସ୍। ଡ୍ୟାମ୍ଟି ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ଡ୍ୟାମ୍ଟା ବି। ଆଉ ଶ୍ରିୟା ଆଉ ମୁଁ ଆଜି ଆସିଥିଲୁ ବୁଲିବା ପାଇଁ, ବହୁତ ଭଲ ବି ଲାଗିଲା। ଆଉ ଗୋଟେ ଡ୍ୟାମ୍ ଅଛି ମୟୂରଭଞ୍ଜର, ଆଉ ଗୋଟେ ଡ୍ୟାମ୍ ଅଛି ସୁଲେଇପାଟ ଡ୍ୟାମ୍, ସେଇଠିକି ବି ଆମେ ଏବେ ଯିବୁ। ସେଟା ବି ଆପଣଙ୍କୁ ଦେଖେଇବୁ କେମିତି ଡ୍ୟାମ୍ଟି ଲାଗୁଛି। ଶ୍ରିୟା ବି ଏବେ ତାଙ୍କର ବସିକି କ'ଣ ମେକଅପ୍ ନେଉଥିଲେ। ମାନେ ଝିଅ ପିଲା ଯୋଉଠି ଯିବେ ସେଇଠି ମେକଅପ୍ ନେବେ ନା କ'ଣ? ଠିକ୍ କଥା କ'ଣ? ଝିଅ ପିଲା
କିଣିବୁ ତାହେଲେ ମାର୍କେଟ ଚାଲିବ, ଦୋକାନ ଚାଲିବ।
ବାବାରେ। ହଁ କି, ସତ କଥା, ସେଟା ବି ସତ କଥା ହେଇଥିବ। ଝିଅ ପିଲାଙ୍କର ଯେତିକି ଜିନିଷ ନ କିଣିଲେ ଦୋକାନ ବି ଚାଲିବନି। ଆଉ ଝିଅ ପିଲା ମୁହଁରେ ପୁଟି ନା
ପ୍ରାଇମର।
ପ୍ରାଇମର ମାରୁଛନ୍ତି ଗୋରା ହେବା ପାଇଁ। ସେ ସବୁ ଧୋଇଦେଲେ ସେ ଯେଉଁ କାଳିକି ସେଇ କାଳି। ଆଉ ଏବେ ଆମେ ଏ ଡ୍ୟାମ୍ରେ ବୁଲିବୁ, ଆପଣଙ୍କୁ ଆଉ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ। ତାପରେ ଆମେ ନେକ୍ସଟ ଆଉ ଗୋଟେ ଡ୍ୟାମ୍କୁ ଯିବୁ ବୁଲିବା ପାଇଁ। ସେଠିକା ଡ୍ୟାମ୍ରେ ସବୁ ଦେଖେଇବୁ କେମିତି କେମିତି। ଆଜି ଗୋଟେ ଦିନରେ ଦୁଇ ଦୁଇଟା ଡ୍ୟାମ୍ ବୁଲେଇବୁ, ଆପଣଙ୍କୁ ଦେଖେଇବୁ କେମିତି ଡ୍ୟାମ୍ଟି କେମିତି ଲାଗୁଛି। ଦେଖନ୍ତୁ, ନିଶ୍ଚିନ୍ତ କହିବେ କମେଣ୍ଟ କରି କେମିତି ଲାଗୁଛି। ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଲେଣି, ଚାଲ ଯିବା ଆମେ ଆଉ ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଆଉ ଡ୍ୟାମ୍ଟା ତ ବହୁତ ବଢ଼ିଆ ଲାଗିଲା। ଶ୍ରିୟା, ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଡ୍ୟାମ୍ଟା।
ମେକଅପ୍ ଲିଭିଯିବ।
ହଁ, ମେକଅପ୍ ଆଉ ଥରେ ମେକଅପ୍ ନେଇଯିବ। ଆଉ ତମ ମେକଅପ୍ ନେବା ଭିଡ଼ିଓଟା ଥରେ ପକେଇବି ଯେ।
ନା।
ସମସ୍ତେ ଦେଖିବେ।
ପକେଇଦବ, ପକେଇ ଦେଇଛି।
ବହୁତ ବଡ଼ ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍ଟା, ହୀରାକୁଦ ଭଳିଆ ଠିକ୍।
କହିଲେ ଆ ଉପରେ ଚଢ, ଦେଖେଇ ଦିଅ ଟିକେ। ହେଇ କହିଲେ ଆ ଉପରେ ଚଢିକି ବୋବା। ମୁଁ କାଇଁ ବୋବେଇବି? ସେ ଯଦି ଗଳି ପଡ଼ିବି।
ତମ ଶିଆଳ ଭଳିଆ ଭଲ ବୋବା ନା, ସେଇଥିପାଇଁ କହିଲି। ହେଇ ହେଇ ପରିଣାମ ସରି କହି ଦେଖାଏ ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ତତେ ଭାବେ। ହସିଲ କଣ ପାଇଁ?
ପରିଣାମ ସରି କହିଦେ ସେଠାରେ। ଆଉଥରେ, ଆଉଥରେ।
ଭୁଲ ଭୁଲ।
ପରିଣାମ ସରି କହିଦେ ଖାଲି ତୁ କିଏ, ପଲ ପଲ ତତେ ଚାହେ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ନା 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 ନା।
ପୁରା ସାଡେ ବର୍ଷା ପୁରା ଜୋର ଆସିଲାଣି, ଦେଖୁଛ ନା ଶ୍ରିୟା, କେମିତି ବର୍ଷା ଆସିଲାଣି?
ପାହାଡ଼ଟା ଅଛି ହେଇ ସେଇଠି, ମୁଁ ଯୋଉଠି ଆଙ୍ଗୁଠି ଦେଖୁଛି, ରୁହନା ଟିକେ। ଏଇଟା ହେଲା ପାହାଡ଼, କିନ୍ତୁ ଦେଖା ହଉନି, ବର୍ଷା ହେଲାଣି। ଦେଖିଲ ମୋ ଆଖି ଦୃଷ୍ଟି କେତେ ଭଲ।
ଇଆଡ଼େ ବର୍ଷାଟା ପୁରା ଜୋର ଜଣା ପଡୁଛି।
ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼, ଫଟୋ ଏଇଟା ଉଠେଇବି। ଆଇଲା ଲୋ, ବର୍ଷା ହେଇଗଲା।
ବର୍ଷା ତ ଜୋର ଆସିଲାଣି, ଆମେ ତ ପଳେଇବୁ। ଜୋର ପ୍ରବଳ ବର୍ଷା ଆସିଲାଣି ସିଆଡ଼େ, ବର୍ଷା ଜୋର ଆସିଲାଣି, ଆମେ ଏବେ ପଳେଇବୁ। ଅଲଗା ଆଉ ଗୋଟେ ଡ୍ୟାମ୍ ଯିବାର ଅଛି ବୁଲିବା ପାଇଁ। ଦେଖ ଡ୍ୟାମ୍କୁ ରାସ୍ତାଟା, ସୁଲେଇପା ଡ୍ୟାମ୍ ରାସ୍ତା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଡ୍ୟାମ୍ରେ, ସୁଲେଇପା ଡ୍ୟାମ୍। ଆମେ ବାଙ୍କପାଳ ଡ୍ୟାମ୍ରୁ ଆଉ 15 କିଲୋମିଟର ଦୂରରେ ସୁଲେଇପା ଡ୍ୟାମ୍ରେ ଆସି ଆମେ ଫାଇନାଲ୍ ପହଞ୍ଚିଗଲୁ। ଆଉ ଡ୍ୟାମ୍ଟି ବହୁତ ସୁନ୍ଦର ଦେଖିବାକୁ, ଅବଶ୍ୟ ଟିକେ ଛୋଟ, କିନ୍ତୁ ଡ୍ୟାମ୍ର ଗଭୀରତା ବହୁତ ବଡ଼। ଆଉ ଡ୍ୟାମ୍ ମଝିରେ ଆମର ଯେଉଁଠି ପାଣି ଯେଉଁଠି ଅଛି, ହ୍ରଦ ମଝିରେ ଦୁଇଟା ଛୋଟ ଛୋଟ ଦ୍ୱୀପ ଭଳିଆ ହେଇଛି, ଆଉ ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ଶ୍ରିୟା ଆମର ପଛରେ ରହିଗଲେ। ଆମେ ଏବେ ଆଉ ଗୋଟେ ଡ୍ୟାମ୍ରେ ଆସି ପହଞ୍ଚିଗଲୁଣି, ସୁଲେଇପା ଡ୍ୟାମ୍। ବଢ଼ିଆ ବଢ଼ିଆ ଲାଗୁଛି। ଏଇଠି ଡ୍ୟାମ୍ ମଝିରେ ଗୋଟେ ଦ୍ୱୀପ ଭଳିଆ ହେଇଛି।
ମୁଁ ଦେଖଉଛି ରୁହ, ସାଙ୍ଗେ ସାଙ୍ଗେ ଦେଖଉଛି ନା।
ଓ, ଆଉ ଟିକେ ସେ ମଝି କଣ ମଝି ଦୁଇଟା ଦ୍ୱୀପ ଭଳିଆ ପୁରା ହେଇଛି। ପାଣି ମଝିରେ ଦୁଇଟା ବଡ଼ ବଡ଼ ଦ୍ୱୀପ, ଏଠି ଗୋଟେ, ଏଠି ଗୋଟେ। ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ଏଠିକା ଲୋକମାନେ
ଏପଟେ ବି ଗୋଟେ ହେଇ ସେଇଟା।
ଶ୍ରିୟା ଆମର ଚାଲି ପାରୁନାହାନ୍ତି, କ'ଣ କରିବେ, ବୁଢ଼ୀ ଲୋକ ହେଇଗଲେଣି ଫାଇନାଲ। ଏଠି ଆମ ସାଙ୍ଗରେ ଦେଖା ହେଇଗଲେ ଏଇଠି କରଞ୍ଜିଆରୁ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ, ଆଉ ସିଏ ବି ଆସିଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ। ଆଉ କେମିତି ଲାଗିଲା ଏଠିକା ପ୍ଲେସ୍ ବିଷୟରେ କିଛି କୁହ।
ଏଇଟା ତ ଭଲ ଲାଗୁଛି ଦେଖିବାକୁ ବି, ଅଲଗା ଡ୍ୟାମ୍ ଅପେକ୍ଷା ଏଇଟା ଟିକେ ବେଶୀ ଭଲ ଅଛି।
ମଝି ଦିଟା ଦୀପ ଭଳିଆ ହେଇଛି।
ଏଇ ଡ୍ୟାମ୍ଟା ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ବି। ଡ୍ୟାମ୍ ଆମର ଯେଉଁଠି ପାଣି ଅଛି, ଆମର ହ୍ରଦ ଟାଇପ୍ର ହେଇଛି, ସେଠି ଆମର ତା ଭିତରେ ଦୁଇଟା ଦ୍ୱୀପ ଟାଇପ୍ର ହେଇଛି। ଆଉ ଆଜି ମୁଁ କହିବି ଗୋଟେ ଏମିତି କଥା, ଆମେ ଏମିତି ଚାଲିକି ଆସୁଛୁ, ଗୋଟେ ପାଗଲା ହେଇକି ଗୋଟେ ମଣିଷ ଗୋଟେ ସେ ଆସିକି କ'ଣ କରିଛି ନା, ମୋତେ ପୁରା ଟୋଟାଲ୍ ଟାଣୁଛି ଗୋଟା ପୁଣି ମୋତେ, ଆଉ ମୁଁ ପୁରା ଡରିକି ଛାନିଆ କି ମୁଁ
ମୁଁ ଡରିକି ଦୌଡ଼ି ପଳେଇଲିଣି ଅଧା ବାଟ।
ସିଏ ଛାଡ଼ିକି ମୋତେ ପଳେଇଲା, ମୁଁ ଏ ଡରିଗଲି ଟୋଟାଲି। ମୁଁ କହିଲି କ'ଣ ମୋତେ ଆଟାକ୍ କଲା କି? ଆଉ ସେ ଲୋକ ପଳେଇଛି ସିଆଡ଼େ।
ପଳେଇ ଆସ।
ମୁଁ ବହୁତ ଡରିଗଲି ସତରେ। ସିଏ ଆସିକି ମୋ ପେଟକୁ ଟାଣୁଛି ଯେତେବେଳେ, ମୁଁ କହିଲି
ଆଟାକ କଲା କିଏ ବାହାର କରିକି।
ବହୁତ ଡରିଗଲି, ବହୁତ ଡରିଗଲି।
ସେ ଗୋଟେ କୁଣ୍ଡେଇବାକୁ ଟ୍ରାଏ କରୁଛି ତମକୁ।
ହଁ।
ଏମିତି ପୁରା ଆସିଲେ।
ବହୁତ ସୁନ୍ଦର ସୁନ୍ଦର ଲାଗୁଛି ଡ୍ୟାମ୍ଟି, ସୁଲେଇପାଟ ଡ୍ୟାମ୍। ଫାଇନାଲ୍ ଆଜି ଗୋଟେ ଦିନରେ ଦୁଇ ଦୁଇଟା ଡ୍ୟାମ୍ ଆଜି ବୁଲା ହେଇଗଲା। ଆଉ ଶ୍ରିୟା, ଆଜି କ'ଣ କହୁଛ? ଡ୍ୟାମ୍ ବୁଲିଲ, ଦୁଇ ଦୁଇଟା ଡ୍ୟାମ୍ ତ ମୁଁ ଆଜି ବୁଲେଇଦେଲି, କ'ଣ କହୁଛ? ହଁ, କେତେ ଖୁସି ଆଜି? ଆଜି ପୁରା କ'ଣ ନାଚିଲଣି?
କନ୍ଦେଇ ଦେଇକି ନେଇ ଆସ ସେଥିପାଇଁ।
ଡ୍ୟାମ୍ର ଭ୍ୟୁ ଦେଖନ୍ତୁ ଭାଇ, ଦେଖନ୍ତୁ କେମିତି ଡ୍ୟାମ୍ଟି କେଡ଼େ ସୁନ୍ଦର ଲାଗୁଛି। ଦୁଇପଟେ ଦୁଇଟା ପାହାଡ଼ ରହିଛି। ଏପଟରେ ଗୋଟେ ପାହାଡ଼ ରହିଲା, ଆଉ ଗୋଟେ ପାହାଡ଼ ଏପଟେ ରହିଲା, ମଝିରେ ଡ୍ୟାମ୍ଟି ହେଇଛି ନିର୍ମିତ। ବହୁତ ସୁନ୍ଦର ଲାଗୁଛି। ବହୁତ ହାଇଟ୍ ଲାଗୁଛି, ଯେମିତି କପିଳାସ ପାହାଡ଼ ଯେମିତି 1352 ପାହାଚ ଚଢ଼ିଲା ଭଳିଆ ଲାଗୁଛି, ଓହ୍ଲେଇଲା ଭଳିଆ ଲାଗୁଛି ସତରେ। ମାନେ ବାଙ୍କପାଳ ଡ୍ୟାମ୍ ଠାରୁ ସୁଲେଇପାଟ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଯେମିତି ଲାଗୁଛି ଡ୍ୟାମ୍ଟା ଅସମ୍। ଆଉ କ'ଣ କହୁଛ?
ବହୁତ ଖୁସି ଲାଗୁଛି ଆଜି ମୋ ସ୍ୱାମୀ ମୋତେ ଡ୍ୟାମ୍ ଦେଖିବାକୁ ମୟୂରଭଞ୍ଜ ଆଣିଛନ୍ତି।
ଏଠି ବି ଏଠି ବି ପାର୍କ ଭଳିଆ ହେଇଛି। ଆଉ ଡ୍ୟାମ୍ଟି ବହୁତ ବଡ଼ ଡ୍ୟାମ୍ଟି, ମାନେ ହାଇଟ୍ ବହୁତ ବଡ଼ ଡ୍ୟାମ୍ଟା। ଖଡ଼ଖାଇ ଜଳସେଚନ ଯୋଜନା, ବିଜୁ ପଟ୍ଟନାୟକ ଏଇଟା ଉଦ୍ଘାଟନ କରିଥିଲେ। ଡ୍ୟାମ୍ଟି ବହୁତ ପୁରୁଣା, ମାନେ ବ୍ରିଟିଶ ଅମଳର ଡ୍ୟାମ୍ ଏଇଟା। ବହୁତ ସୁନ୍ଦର ବି ହେଇଛି ଡ୍ୟାମ୍ଟା। ଗଭୀର ଦେଖୁଛନ୍ତି?
ମତେ ଟିକେ
ଆଖି ପାଇବନି ଏତେ ଗଭୀର।
ମତେ ଟିକେ ଦେଖାନ୍ତୁ।
ମାନେ ବହୁତ ଡର ବି ଲାଗୁଛି, ମାନେ ଏତେ ଗଭୀର। ଶ୍ରିୟା, ପଢ଼ିବାଟା କ'ଣ ଲେଖା ହେଇଛି?
ଖୋଡ଼ା ଖାଇ, ଖଡ଼ଖାଇ ଜଳସେଚନ ଯୋଜନା। କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। Dash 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 dash.
କ'ଣ ଖଡ଼ ଖାଇ ନା ଖଡ଼ା ଖାଇ?
ଖଡ଼ା ଖାଇ ଜିନିଷଟା ଅଛି, କିନ୍ତୁ ଖଡ଼ ଖାଇ କଣ ମୁଁ ଜାଣିନି। କୁହନ୍ତୁ, ତୋ ଦ୍ୱାରା ଖଡ଼ା ଆସିଯିବନି, କରେକ୍ଟ?
ଆକ୍ଚୁଆଲି ଏଇଟା ଖଡ଼ଖାଇ ଜଳସେଚନ ଯୋଜନା।
ବହୁତ ବଢ଼ିଆ ଜାଗା, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ମୁଁ ଟିକେ ଉଠେଇ ଦେବି ଭ୍ୟୁ ପଏଣ୍ଟ।
ଡ୍ୟାମ୍କୁ ଦେଖି କ'ଣ ଅନୁଭୂତି କରୁଛ କୁହ?
ବହୁତ ଭଲ ଲାଗୁଛି। ଆଉ ଟିକେ ବୁଲନ୍ତି, ଆଉ ଟିକେ ଦେଖନ୍ତ, ମାନେ ଦେଖାନ୍ତ ଜାଗା ମତେ।
କ'ଣ ଦେଖେଇବି?
ମୁଁ ଟିକେ ଦେଖନ୍ତି ନା, ତମକୁ ମୁଁ ଦେଖାନ୍ତି।
ଏବେ ଦେଖିଲ ଡ୍ୟାମ୍, ଆଉ କ'ଣ ଦେଖିବ?
ଡ୍ୟାମ୍ରେ, ଡ୍ୟାମ୍ ଚାରିପଟେ ଯୋଉ ନଜାରା ଗୁଡ଼ାକ ହେଇଛି, ସୁନ୍ଦର ସୁନ୍ଦର ବୃକ୍ଷ ସହିତ ସୁନ୍ଦର ସୁନ୍ଦର ମାଟିର ଇଏଟା କ'ଣ, ମୃତ୍ତିକା।
ଏଇଠି ଆକ୍ଚୁଆଲି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଖଡ଼ଖାଇ ଡ୍ୟାମ୍ ଲେଖା ହେଇଛି। ଏଟା ଆକ୍ଚୁଆଲି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ତ ଦେଖା ହଉନି, କିନ୍ତୁ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି।
ଏପଟକୁ ଦେଖୁନ ଗଛ।
ସିଢ଼ି ଚଢ଼ି ଚଢ଼ି ଥକି ଗଲେ ପିଲା ଆମର, ଥକି ଗଲେଣି। ଯାଉଛୁ ଏବେ ଗାଡ଼ି ପାଖକୁ, ବାହାରିବୁ, ପଳେଇବୁ। ବୁଲାବୁଲି ବହୁତ ହେଇଗଲା। 50 କିଲୋମିଟର ଆହୁରି ଏବେ ଯିବୁ। ସୁଲେଇପାଟ ଡ୍ୟାମ୍ରେ ବୁଲାବୁଲି ହେଇଗଲା, ଏବେ ଆମେ
ବାହାରିଲୁ।
ବାହାରୁଛୁ। ଆଉ କେମିତି ଭିଡ଼ିଓଟା ଲାଗିଲା ନିଶ୍ଚିନ୍ତ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ବି କରିବାକୁ ଭୁଲିବେନି। ଦେଖନ୍ତୁ, ଆଗକୁ ଆଗକୁ ଆହୁରି ମସ୍ତି ଭିଡ଼ିଓ ଆସିବାକୁ ଯାଉଛି। ଏ ତ ମୁଁ ଆପଣଙ୍କୁ ଜାଗା ଦେଖାହେଲା, ଆଗକୁ କିଛି ଖଡ଼କାଦାର କିଛି ମଜା ଭିଡ଼ିଓ ଆସୁଛି।
ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚାଲୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।